ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯୁକ୍ତ ପରୀକ୍ଷା ତାରିଖ ଘୋଷଣା ଓ ଜାନୁଆରୀ 2ରୁ ପ୍ରାକ୍ଟିକାଲ ଓ ଫେବୃଆରୀ 15ରୁ ହୋଇପାରେ ଥିଓରି। ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା କଲେ CHSE ପରୀକ୍ଷା ନିଯୁକ୍ତି ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ସେ ସୂଚନା ଦେଇ କହିଛନ୍ତି ଯେ ଏଥର ଯୁକ୍ତ 2 ପରୀକ୍ଷାକୁ ନେଇ ଦୁଇ ଭାଗ ହେବ, ଇଣ୍ଟରନାଲ ଆଣ୍ଡ ମେନ୍ ପରୀକ୍ଷା। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 24ରୁ 30 ଯାଏ ହେବ। ଜାନୁଆରୀ 2ରୁ 12 ଭିତରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ଆଜିର ପରବର୍ତ୍ତୀ ଖବର, କନଷ୍ଟେବଲ ଓ ନିଯୁକ୍ତି ଓ ସର୍ବାଧିକ ବୟସ ସୀମା କୋହଳ ନେଇ ଅସ୍ଥାୟୀକୁ ଆସ୍ତିତ ଦେଲେ ହାଇକୋର୍ଟ। ରାଜ୍ୟ ସରକାରଙ୍କ ଅଧୀନରେ ସମସ୍ତ ପୋଲିସ ବାଟାଲିୟନ ଓ କନଷ୍ଟେବଲ ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ହାଇକୋର୍ଟ ଏକ ବଡ଼ ବୟାନ ଶୁଣାଯାଇଛି। କନଷ୍ଟେବଲ ନିଯୁକ୍ତି ପାଇଁ ସର୍ବାଧିକ ବୟସ ସୀମା କୋହଳ ନେଇ ଆବେଦନକାରୀକୁ ଆସ୍ତିତ୍ୱ ପ୍ରଦାନ କରିଛନ୍ତି କୋର୍ଟ। କୋର୍ଟର ମାମଲା ଦାୟର କରିଥିବା ସମସ୍ତ ଆବେଦନକାରୀକୁ ଅନଲାଇନ୍ ଓ ଅଫଲାଇନକୁ ଆବେଦନ କରିବାକୁ ଅନୁମତି ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନ ଗସ୍ତକୁ ନେଇ ମୁହଁ ଖୋଲିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଶୁକ୍ରବାର ସାପ୍ତାହିକ ସାମ୍ବାଦିକ ଓ ସମ୍ମିଳନୀରେ କହିଛନ୍ତି ଯେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ଓ ସାଙ୍ଗରେ ସହଯୋଗ ଓ ସଂଗଠନ ଓ ଶିଳ୍ପ ଓ ସମ୍ମିଳନୀ ଅଂଶଗ୍ରହଣ କରିବାକୁ ପାକିସ୍ତାନ ଯିବେ ଏବଂ ଏବେ ପାକିସ୍ତାନ ଗସ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ପୁନର୍ଗଠନ ହେବ ଓସଡମା। ପୁନର୍ଗଠନ ହେବ ଓସଡମା, ଏନେଇ ବିଭାଗୀୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ 37ଟି ନୂଆ ପଦବୀ ସୃଷ୍ଟି ସହ ପୁନର୍ଗଠନ ଉପରେ କର୍ମଚାରୀଙ୍କ ସଂଖ୍ୟା 129 ହେବ। ଓସଡମ 102 କର୍ମଚାରୀଙ୍କ ମଧ୍ୟରୁ 10ଟି ପୋଷ୍ଟ ରଦ୍ଦ। ଚାରିଟି ବ୍ୟାପକ ବିଭାଗ ଓ ଯଥା ସାଧାରଣ ବିଭାଗ ଓ ଦକ୍ଷତା ବିକାଶ ଓ ବିଭାଗ, ପ୍ରକଳ୍ପ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଏବଂ ଅର୍ଥ ବିଭାଗ ରହିବ ବୋଲି ଜଣାଯାଇଛି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା। ଏଣିକି ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶହୀଦ ବାଜି ରାଉତଙ୍କ ଜୟନ୍ତୀକି ଏଣିକି ସରକାରୀ ସ୍ତରରେ ପାଳନ କରାଯିବ। ଓଡ଼ିଶାର ସର୍ବକନିଷ୍ଠ ବରପୁତ୍ରଙ୍କୁ ସମ୍ମାନ ଜଣାଇବା ପାଇଁ ରାଜ୍ୟସ୍ତରୀୟ ବାଜି ରାଉତ ଓ ଜୟନ୍ତୀ ପାଳନ କରାଯିବ। ଦେଶ ତଥା ରାଜ୍ୟ ପାଇଁ ତାଙ୍କ ତ୍ୟାଗ ଓ ବଳିଦାନ ଓ ସଂଘର୍ଷକୁ ସମ୍ମାନ ଜଣାଇବା ପାଇଁ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ମହିଳା ଓ ଟ୍ୱେଣ୍ଟି-20 ବିଶ୍ୱକପ୍ ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡ ଠାରୁ ହାରିଲା ଭାରତ। ଆଇସିସି ମହିଳା ଓ ଟ୍ୱେଣ୍ଟି-20 ବିଶ୍ୱକପ୍ ଓ 2024ରେ ଭାରତୀୟ ମହିଳା ଟିମ୍ ଆରମ୍ଭ ଭଲ ହୋଇନାହିଁ। 4 ଅଗଷ୍ଟବର ଶୁକ୍ରବାରରେ ଦୁବାଇରେ ଇଣ୍ଟରନ୍ୟାସନାଲ କ୍ରିକେଟର ଷ୍ଟାଡିୟମରେ ଖେଳାଯାଇଥିବା ମୁକାବିଲାରେ ଭାରତକୁ 38 ରନରେ ହରାଇଛନ୍ତି ନ୍ୟୁଜିଲାଣ୍ଡ। ଉକ୍ତ ମୁକାବିଲାରେ ନ୍ୟୁଜିଲାଣ୍ଡ ଭାରତୀୟ ଟିମ୍ ବିଜୟ ପାଇଁ 161 ରନ୍ର ଟାର୍ଗେଟ ହୋଇଥିଲା। ଏହାରି ପିଛା କରି ଭାରତ 90 ଓଭରରେ 102 ରନ୍ କରି ରହିଥିଲେ। ଆଜିର ପରବର୍ତ୍ତୀ ଖବର, ଖୁସି ଖବର, ଆଜି ନିଯୁକ୍ତି ପାଇବେ 16,000 କନିଷ୍ଠ ଶିକ୍ଷକ। ରାଜ୍ୟର ବିଭିନ୍ନ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 10,000ରୁ 9 ଜଣ କନିଷ୍ଠ ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କୁ ଶନିବାର ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ସମାରୋହ ଓ ନବଯୁକ୍ତ କନିଷ୍ଠ ଶିକ୍ଷୟିତ୍ରୀଙ୍କ ଶିକ୍ଷକ ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଜିର ପରବର୍ତ୍ତୀ ଖବର, ଆବାସ ପାଇଁ ଭୂମିହୀନକୁ ଜମି ହେବ ସରକାର। ଭୂମିହୀନ ଘର ପାଇଁ ମାଗଣାରେ ଜାଗା ଯୋଗାଇବା ରାଜ୍ୟ ସରକାର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି ପାଇଁ ଜାଗା ଯୋଗାଇ ଦିଆଯିବ। କୌଣସି ହିତାଧିକାରୀଙ୍କୁ ଯେମିତି ଜାଗା ଅଭାବରୁ ଆବାସ ଘର ପାଇବାରୁ ବଞ୍ଚିତ ହେବନି, ସେଥିପ୍ରତି ପଦକ୍ଷେପ ନେବାକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଦଶହରାରେ ବୁଲିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମାଙ୍କ ଦର୍ଶନ କରି ଓଡ଼ିଶାବାସୀଙ୍କ ପାଇଁ ମାଗିବେ ଆଶିଷ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଏଥର ବୁଲିବେ ଦଶହରା ଓ ଦଶହରାରେ ପୂଜା ମଣ୍ଡପ ବୁଲି ମାଙ୍କର ଦର୍ଶନ କରିବା ସହ ସାଧାରଣ ଜନତାଙ୍କ ଉତ୍ସବରେ ସାମିଲ ହେବେ। ବିଜେଡି ସୂତ୍ରରୁ ଖବର ମିଳିଛି, ଏଥର ନବୀନ କଟକ, ଭୁବନେଶ୍ୱର ଦଶହରା ବୁଲି ଯିବାକୁ ଯୋଜନା କରିଛନ୍ତି। ତେବେ ନବୀନ କେଉଁ ସବୁ ମଣ୍ଡପ ବୁଲିବେ, ତାହା ଶୀଘ୍ର ସ୍ଥିର କରିବାକୁ କଟକ ଓ ଭୁବନେଶ୍ୱରର କିଛି ନେତାଙ୍କୁ ଦାୟିତ୍ୱ ଦିଆଯାଇଛି।
ଆଜିର ପରବର୍ତ୍ତୀ ଖବର, ଭଡ଼ାରେ ଲାଗିଛି ରାଜୀବ ଆବାସ, ନୂଆ ବସ୍ତି ଓ ଗଢ଼ୁଛନ୍ତି ଘର ମାଲିକ। ସବୁ ଆବାସରେ ଭଡ଼ାଟିଏ ଭର୍ତ୍ତି। ବାସହୀନକୁ ଘର ଦେବା ପାଇଁ ସରକାରୀ ଓ ନାନା ଯୋଜନା ରହିଛି। ଏହାର ସଫଳ ଓ ରୂପାୟନ ମଧ୍ୟ ହେଉଛି। କିନ୍ତୁ ଅଧିକାରୀଙ୍କୁ ଘର ପାଇବା ପରେ ତାହା କେଉଁ କାମରେ ବିନିଯୋଗ ହେଉଛି, ସେ ଦିଗରେ କେହି ତଦନ୍ତ କରୁନାହାନ୍ତି। ଖୋଦ ରାଜଧାନୀରେ ରାଜୀବ ଓ ଆବାସ ଯୋଜନାରେ ଘର ପାଇଁ ତାକୁ ଭଡ଼ାରେ ଲଗାଇବା ଘଟଣା ସାମ୍ନାକୁ ଆସିଛି। ଆଜିର ପରବର୍ତ୍ତୀ ଖବର, ଏକାଥରେ 6060 ଜଣ ସ୍କୁଲ ଶିକ୍ଷକ ବଦଳି ଓ ପ୍ରଭାବିତ ହେଲେ ବରିଷ୍ଠତା। ଗୋଟିଏ ଜିଲ୍ଲାରେ ରହିବେ ପତ୍ନୀ ପତ୍ନୀ। ରାଜ୍ୟ ସରକାରଙ୍କୁ ସ୍କୁଲ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ପ୍ରାଥମିକ ସ୍କୁଲରେ 660 ଜଣ ଶିକ୍ଷକଙ୍କୁ ଏକକାଳୀନ ବଦଳି କରିଛନ୍ତି। ଏହି ଶିକ୍ଷକମାନେ ନିଜର ପତି ଓ ବା ପତ୍ନୀ କାର୍ଯ୍ୟରତ ଥିବା ଜିଲ୍ଲାକୁ ବଦଳି ପାଇଁ କରିଥିବା ଆବେଦନକୁ ବିଚାର କରି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଶିକ୍ଷକମାନେ ଯେଉଁ ଜିଲ୍ଲାରେ ବଦଳି ହୋଇଛନ୍ତି, ସେଠାରେ କାର୍ଯ୍ୟର ଯୋଗ ଦେବାର ସମ୍ପୃକ୍ତ ଜିଲ୍ଲାର ନିଜ ସବୁଠାରୁ କନିଷ୍ଠ ଭାବେ ପରିଗଣିତ ହେବେ ଓ ତଥା ସେମାନଙ୍କ ନିଜର ବରିଷ୍ଠତା ହରାଇବା ଭଳି ଗଣଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଉଲ୍ଲେଖ କରାଯାଇଛି। ଦୁର୍ଗା ପୂଜାରେ ବଢ଼ିବ କର୍ମଚାରୀଙ୍କ ଦରମା, 4% ବଢ଼ିବ ଡିଏ। କେନ୍ଦ୍ର ସରକାର ଓ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର ଖୁସି ଖବର ଓ କେନ୍ଦ୍ର ଦେବାକୁ ଯାଉଛନ୍ତି କେନ୍ଦ୍ର ମୋଦି ସରକାର ଓ କେନ୍ଦ୍ରରେ 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନ ଭୋଗୀଙ୍କ ପାଇଁ ଖୁସି ଖବର ରହିଛି। ମହଙ୍ଗା ଭତ୍ତା ଡିଏନ୍ କି ଲାଇକ୍ ଟୁ ନେଇ ଖବର ଓ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଭାରତ ଓ ପାକିସ୍ତାନ ଆଲୋଚନା ବନ୍ଦ, ସଫାସଫି କହିଦେଲେ ଜୟଶଙ୍କର। ଯାଇଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର 16 ଓ ମାଇନସ୍ 16ରୁ ଓ 15 ପର୍ଯ୍ୟନ୍ତ ଅକ୍ଟୋବର ଓ ପାକିସ୍ତାନ ଗସ୍ତ କରିବେ। ଏହି ସମୟରେ ଇସଲାମାବାଦର ହେବାକୁ ଥିବା ଏସସିଓ ହେଡ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ଏସ୍ସିଏଚ୍ସି ବୈଠକରେ ଅଂଶଗ୍ରହଣ କରିବେ। 9 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ହେବ ଯେ ଜଣେ ଭାରତୀୟ ମନ୍ତ୍ରୀ ପାକିସ୍ତାନ ଗସ୍ତ କରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ 35ତମ ଇଷ୍ଟ ଜୋନ୍ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍। ଓଡ଼ିଶା କ୍ରୀଡ଼ା ଯୁବ ସେବା ବିଭାଗ, ଓଡ଼ିଶା ଆଥଲେଟିକ୍ସ ଆସୋସିଏସନ୍ ଏବଂ ଆଥଲେଟିକ୍ସ ଓ ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଏଫ୍ ମିଳିତ ଅନୁକୂଳରେ ଆସନ୍ତା ଅକ୍ଟୋବରରୁ 17ରୁ 19 ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମଠାରେ 35ତମ ଇଷ୍ଟ ଜୋନ୍ ଓ ଜୁନିୟର ଆଥଲେଟିକ୍ ଓ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ଓଡ଼ିଶାର ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ମେଘାଳୟ, ନାଗାଲାଣ୍ଡ, ସିକିମ, ଅରୁଣାଚଳ ପ୍ରଦେଶର ଆସାମ ଓ ମଣିପୁର 600ରୁ ଉର୍ଦ୍ଧ୍ୱ ଯୁବକ କ୍ରୀଡ଼ାବିତମାନଙ୍କର ବିଭିନ୍ନ ଟ୍ରାକ୍ ଏବଂ ଓ ଫିଲ୍ଡ ଇଭେଣ୍ଟରେ ଅଂଶଗ୍ରହଣ କରିବେ। ଅଭିଯୋଗ ପରେ ବଦଳିଲା ମା ଶାରଳାଙ୍କ ମନ୍ଦିର ଘିଅ ଓ ଜଗତସିଂହପୁରରେ ଅଧିଷ୍ଠିତ ଦେବୀ ମା ଶାରଳା ମନ୍ଦିରରେ ବଦଳିଲା ଘିଅ। ଭଣ୍ଡାର ଗଚ୍ଛିତ ଥିବା 15ଟି ଘିଅ ଫେରସ୍ତ ପରେ ଆସିଲା ନୂଆ ଘିଅ। ବ୍ୟବହାର ପାଇଁ ଓମଫେଡ ପକ୍ଷରୁ 15 ଟିମ୍ ନୂଆ ଘିଅ ଆସିଲା। ନିମ୍ନମାନର ଘିଅ ବ୍ୟବହାର ନେଇ ଅଭିଯୋଗ ପରେ ଘିଅ ଯାଞ୍ଚ ହୋଇଥିଲା। ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନଶୁଣାଣି କରି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଆଉ ସମାଧାନ ମଧ୍ୟ କରୁଛନ୍ତି। ତେବେ ଜନଶୁଣାଣି ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ମୁଖ୍ୟମନ୍ତ୍ରୀ ଜନଶୁଣାଣି 2 ଦିନ ବନ୍ଦ ରହିବ ବୋଲି। ଆସନ୍ତା ଅକ୍ଟୋବରରୁ 7ରୁ ଓ 14 ତାରିଖ ଦିନ ଓ ଜନଶୁଣା ବନ୍ଦ ରହିବ ବୋଲି କୁହାଯାଇଛି। 7 ତାରିଖରୁ ମୁଖ୍ୟମନ୍ତ୍ରୀ ଅନ୍ୟ ଜରୁରୀ କାର୍ଯ୍ୟ କରୁଥିବାରୁ ଜନଶୁଣା ବନ୍ଦ ରହିବ। ସେହିପରି 14 ତାରିଖ ଦିନ ଦୁର୍ଗା ପୂଜା ଭସାଣି ଥିବାରୁ ଜନଶୁଣାଣି ବନ୍ଦ ରହିବ। ଏନେଇ ଜିଏ ବିଭାଗ ଓ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଚାଷୀଙ୍କୁ ମୋଦିଙ୍କ ପୂଜା ଭେଟି ଓ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ମୋଦି ସରକାର ପୂଜା ଭେଟି ଖାତାରେ ଗଲା ପିଏମ୍ କିଷାନ ଟଙ୍କା। ମୁମ୍ବାଇ ଓ ବାସିମରୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। 9 କୋଟି 40 ହଜାର ଓ ଲକ୍ଷ ହିତାଧିକାରୀଙ୍କୁ ଉପକୃତ। ଚାଷୀଙ୍କୁ ପୂଜା ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ର ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରୁ ଦେଶର 9 କୋଟିରୁ ଅଧିକ ଚାଷୀଙ୍କୁ ଖାତାକୁ ପଠାଇଛନ୍ତି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା। ପାର୍ବଣ ଓ ଅବସରରେ ଚାଷୀଙ୍କୁ ପୂଜା ଭେଟି ଦେଇଛନ୍ତି ମୋଦି ସରକାର। ମୁମ୍ବାଇ ବାସିମର ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡିବିଟି ଜରିଆରେ ପ୍ରଧାନମନ୍ତ୍ରୀ ଚାଷୀଙ୍କୁ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ପଠାଇଛନ୍ତି। ଦେଶର 9 କୋଟି 40 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ପଠାଯାଇଛି ମୋଦି। ଚିନ୍ତା ବଢ଼ାଇଲା ଦେଉଛି ଭିଡ଼ିଓ ଇଷ୍ଟ ଯୁବକ ଫାଇଦା ଉଠାଉଛି ଭାରତ, ବହୁତ କ୍ଷତି ହେଉଛି ଏସ୍ ଜୟଶଙ୍କର। ମଧ୍ୟ ପୂର୍ବରୁ ଚାଲିଥିବା ଅଂଶ ଇସଲାମ ମଧ୍ୟରେ ସଂଘର୍ଷ ଅନ୍ତରାଷ୍ଟ୍ରୀୟ ମଞ୍ଚ ଖୁବ୍ ଚିନ୍ତା ବଢ଼ାଇ ଦେଉଛି। ଭାରତ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏହା ଉପରେ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏହି ସଂଘର୍ଷ କେବଳ ଏକ କ୍ଷେତ୍ରୀୟ ସମସ୍ୟା ନୁହେଁ, ବରଂ ଏଥିର ବୈଦେଶିକ ସ୍ତରରେ ଅବସ୍ଥିତତା ସ୍ଥିରତାକୁ ବିପଦ ବଢ଼ାଉଛି ବୋଲି କୁହାଯାଇଛି। ଅକ୍ଟୋବର 10 ସୁଦ୍ଧା ବାଲିଯାତ୍ରା ତଳେ ପଡ଼ିଆରେ ସମସ୍ତ ବ୍ୟବସ୍ଥା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଟ୍ରାଫିକ୍ ପରିଚାଳନା ପାଇଁ ଡିଏସ୍ସିକୁ ମଧ୍ୟ କୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।